ଶଳା କି ପଣସ ହେଇଛି, ତାକୁ ପୁରା ଧରିକି ପିଲା କାକିଲା ନାଇଁ ଧରିକି ପଳେଇଲା। ତା ସହିତ ଦେଖନ୍ତୁ ପଣସ କେମିତି କଟା ହେଉଛି, କେମିତି କ'ଣ ଆସୁଛି କ'ଣ ନାହିଁ, ଶିଖା ଭାର କେମିତି ଲାଗୁଛି, ଆଉ ତା ତଳେ ଆସିକି ପୁଣି ତାକୁ ଖାଲି କରାହେଉଛି, ସବୁକିଛି ଦେଖନ୍ତୁ ଭିଡ଼ିଓରେ ପାଇବେ। ତା ସହିତ କେତେ ପଣସ ତୋଳା ହେଲା କ'ଣ ନାହିଁ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବେ, କେମିତି ଲୋଡ଼ ହେଇକି ବି ଯାଉଛି, ସବୁ ବାଇକ୍ରେ ହିଁ ଲଦା ହେଇକି ଯାଉଛି। ହାଇ ହ୍ୟାଲୋ, ଜୟ ଜଗନ୍ନାଥ। ବର୍ତ୍ତମାନ ଆଉ ଗୋଟେ ନୂଆ ଭିଡ଼ିଓରେ କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେ ସାବିତ୍ରୀ ଓଷା ଜାଣିଛନ୍ତି ଆଗକୁ, ସେଇ ଅବସରରେ କିନି ପଣସ ତୋଳା ଚାଲିଛି ଗଛରୁ କିନି। ଆଉ କେମିତି କ'ଣ ତୋଳା ହେଉଛି ଦେଖନ୍ତୁ। ଆମେ ତ କେତେବେଳେ ପଣସ ତୋଳା ଜାଗାକୁ ଯାଇନଥିଲୁ, ବର୍ତ୍ତମାନ ପଣସ ତୋଳା ହେଉଛି। ବର୍ତ୍ତମାନ ସେଠି ପଣସ ତୋଳା ହେଉଛି, କେମିତି କ'ଣ ତୋଳା ହେଉଛି, କେମିତି କ'ଣ କେମିତି କାଟିକି ତାକୁ ଶିକା ଭାରରେ ଛାଡ଼ୁଛନ୍ତି, ସବୁ ଦେଖନ୍ତୁ କିଛି। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏହି ଗାଁ ନାଁ ହେଉଛି ଶିମିଳି, ଯାହାକି ଆମର ଗୋଡ଼ିପଡ଼ା ପାଖାପାଖି ଏରିଆ। ଇଏ ଶିମିଳି ଝରଣା ଯେଉଁ ଅଛି ସେଇଠିକିନି। ଆଉ ଇଏ ହେଉଛି ସବୁ ପଣସ ବଗିଚା ଗଲା ନାହିଁ, ସବୁ ପଣସ ଗଛର ଯାହା ଦେଖୁଛ ସବୁ ପଣସ ଗଛ ଦେଖୁଛନ୍ତି ତ ଗଛରେ କିନି କେତେ ପଣସ ଅଛି। ତେଣୁକରି ପଣସ ପାଖରେ ହିଁ ଅଛି ଗଲାଣି, ଗଛ ମୂଳରେ କିନି କେତେ ମାତ୍ରାରେ ପଣସ ଅଛି। ତାଙ୍କ ଗୋଟେ ଗୋଟେ ଗଛରୁ କିନି ଗଲା ଟ୍ରିପ୍ ଦରିଆ ବାହାରୁଛି। ଆଉ ଆମେ ଯେତିକି ନେବା କଥା ନେଇକି ଯିବୁ, ଦେଖୁଛୁ କେମିତି କ'ଣ ତୋଳା ହେଉଛି କ'ଣ ନାହିଁ। ଶଳା କି ପଣସ ହେଇଛି। ଏପଟେ ଦେଖିପାରୁଥିବେ କେତେ ପଣସ ହେଇଛି ଗଛ ଗୁଡ଼ାକରେ। ଆମେ ତୋଳି ତ ସାରିଲୁଣୁ, ଗୁଡ଼େ ହେବ ଗଛ, ପୁଣି ଆମ ପଣସ ତୋଳା ସରିଲାଣି। ତେଣୁକରି ଦେଖାଉଛୁ କେମିତି କ'ଣ ତୋଳିଛୁ କ'ଣ। ଏବେ ଚାଲିଲୁ ପଣସ ତୋଳିବା ପାଇଁ ସମସ୍ତେ। ବର୍ତ୍ତମାନ ଗଛ ମୂଳ ଆଡ଼େ ଯାଉଛୁ ସମସ୍ତେ, 3 ଜଣ ଖଣ୍ଡେ ଅଛନ୍ତି ଲୋକ, ବହୁତ ପଛରେ ଆସୁଛନ୍ତି ଆଉ ତୋଳିବା ପାଇଁ ନେବା ପାଇଁ, କାରଣ ସାବିତ୍ରୀ ଟାଇମ୍ ହିଁ ଚାଲିଛି, ଓଷା ଟାଇମ୍ଟା। ତେଣୁକରି ସମସ୍ତେ ତୋଳିବା ପାଇଁ ଆଗ୍ରହୀ ବର୍ତ୍ତମାନ ଅଛନ୍ତି ବି। ତେଣୁ ଗଛ ମୂଳରେ ଯାଇକି କିଛି ଜଣ ଲୋକ ବସି ପଡ଼ିଲେଣି, ଆଉ କିଛି ତୋଳିବା ପାଇଁ ତୟାରୀ ଚଲେଇଛନ୍ତି। ଦେଖନ୍ତୁ ଏରିଆ ହିଁ ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ ଏ ଏରିଆଟି ହେଉଛି ଶିମିଳି ଝରଣା, ଆମର ଯାଇଛନ୍ତି ଗୋଳିପଡ଼ା ପାଖରେ କିନି, ସେଇ ଶିମିଳି ଝରଣା ପାଖରେ ହିଁ ଗାଁଟା, ଶିମିଳି ଗାଁଟା ନା, ତା ଆଗରେ କିନି ଝରଣା ଅଛି। ଦେଖନ୍ତୁ କେତେ ସବୁ ବଡ଼ ବଡ଼ ପଣସ ଅଛି ବର୍ତ୍ତମାନ। ଏଇ ଗଛ ବହୁତ ମିଠା, ଆଉ ଏଇ ଗଛର ନାଁ କ'ଣ ଗୋଟେ ଫୁଲ ଗଛ ଦେଇଛନ୍ତି ବୋଲି କହନ୍ତି ଗୋଟେ, ମାନେ ବହୁତ ମିଠା ଲାଗୁଛି ତ ସେଇ ଟାଇପ୍ର କ'ଣ ଦେଇ ଦେଇଛନ୍ତି ନା। ଆଉ ଏଇ ଗଛରେ ହିଁ ଗୋଟେ ମୂଷା ଖାଇ ଦେଇଛି, ଆମର ଯେଉଁ କହନ୍ତି ଏଇଟା କେଉଁ ମୂଷା ତ କହନ୍ତି ଏଇଟା ମୁଁ ଜାଣିନି, ବଡ଼ ବଡ଼ ମୂଷା ରହନ୍ତି, ସେ ଖାଇ ଦେଇଛନ୍ତି। ସେଥିରୁ କିନି ପାଚିଲା ଯୋଡ଼େ ବି ତୋଳିବା ବର୍ତ୍ତମାନକୁ ଉପରେ ହେଇଯାଇଛି, ସିଏ ତାକୁ ପାଚିକି ଅଛି ଯେଉଁଟା ଛୋଟ ଛୋଟ ଯୋଡ଼େ। ଆଉ ଭାଇ ଆମର ତ ଚଢ଼ିଲେଣି ଗଛରେ, ତୋଳାତୋଳି କରିବେ। ତୋଳାତୋଳି କଲା ପରେ ଆମେ ଦେଖିବା ନାହିଁ କେତେ କ'ଣ ପଣସ ଆଜି ତୋଳାତୋଳି ହେଉଛି, କ'ଣ ସେ ପଣସ ମିଠା କ'ଣ କ'ଣ ନାହିଁ ତାକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। କହୁଛନ୍ତି ତ ମିଠା ବୋଲି, ଆମେ ବି ତ ପ୍ରଥମ ଥର ଆସିଛୁ, ମୁଁ ପଣସ ତୋଳାତୋଳି ପାଇଁ ତ ପ୍ରଥମ ଥର ବି ଆସିଛି ତାଙ୍କ ସାଙ୍ଗରେ କିନି। ଏବେ ଶିକା ଭାର ଗଲା ଉପରକୁ, ଶିକା ଭାର ଲାଗିବ ବର୍ତ୍ତମାନକୁ, ଶିକା ଭାର ଲାଗିକି ତଳକୁ ଆସିବ, କାରଣ ପଣସଟାକୁ ହାଣିକି ତଳକୁ ଖସେଇ ଦେଲେ, କାରଣ ସେ ଯେଉଁ ଅଂଶଟା ମାଡ଼ ହେଇଥିବ ସେ ଅଂଶଟା ସମ୍ପୂର୍ଣ୍ଣ ପଚା ହେଇପାରେ। ତେଣୁକରି ତାର ସୁବିଧା ପାଇଁ ବର୍ତ୍ତମାନ ଗଛରୁ ଇଏ ପୁରା କଟା ହେବ, ତଳକୁ ଆସିବ, ପୁରା ପୁରା ଧୀରେ ଆସିବ, ଛଡ଼ା ହେବ ଦୌଡ଼ାରେ କିନି ତଳ ଆସିକି ଅଲୋଡ଼ ହେବ। ଏଇଟା ହେଉଛି ସବୁଠୁ ବଢ଼ିଆ ସହଜ ପ୍ରଣାଳୀ। ଆଉ ଏଇ ପ୍ରଣାଳୀରେ ହିଁ ତୋଳିଲେ କ'ଣ କି ପଣସଟା ସେଭ୍ ରହେ। ତେଣୁକରି ଦେଖନ୍ତୁ ଏଇଭଳିଆ ଲାଗୁଛି। ଏଥିରେ ଶିକା ଲାଗିଲା, ବର୍ତ୍ତମାନ ତାକୁ କଟା ହେବ, କଟା ହେଇକି ତାକୁ ଧୀରେ ଧୀରେ ତଳକୁ ଛଡ଼ା ହେବ। ଛାଡ଼ିଲା ପରେ ତଳେ ଯିଏ ଥିବ ସେ ଦଉଡ଼ି ଯିଏ ରଖି ଧରିଛି, ତାପରେ ସେ ତାକୁ ଅଲୋଡ଼ କରିବ, ତାକୁ ଖାଲି କରିବ ସେଥିରୁ କିନି। ଖାଲି କରିସାରିକି ପୁଣି ଥରେ ଆଉ ଗୋଟେ ପଣସ କଟା ହେଲା ବେଳେ ପୁଣି ତା ଉପରକୁ ଫୋପଡ଼ା ଯିବ ଦୌଡ଼ିକି, ପୁଣି ଥରେ ଆଉ ଗୋଟେ କଟା ହେଲା ବେଳେ ସେ ତା ସାଙ୍ଗରେ କିନି ଆଉ ଥରେ ତାକୁ ଲଗେଇକି ତାକୁ ତଳକୁ ପୁଣି କଟା ହେଇକି ଛଡ଼ା ହେବ। ମାନେ ଏଇଭଳିଆ ହିଁ ପଣସ ତୋଳା ଚାଲିଛି। ଆଉ ସେ ତଳେ ଗୋଟେ ଏରିଆ ଗୋଟେ ପଣସ ତୋଳା ଚାଲିଛି, ବର୍ତ୍ତମାନ ହାଣି ଦେଉଛନ୍ତି ପୁରା ଗଦେ ଗଦେ କରୁଛନ୍ତି, ବିକ୍ରି ହେବ ନା ଟ୍ରାକ୍ଟର ଲାଗିଛି। ତେଣୁକରି ଏଠି ଏଇଭଳିଆ ତୋଳା ଯାଉଛି, ଇଏ ହିଁ ଅରିଜିନାଲ ହିଁ ଯିବ ଯାଇ ଯାହା।
ଗଛ ଚଢ଼ି ଚଢ଼ି ସର୍ଭିସ ହେଇକି ରହିଛି।
ହଁ
ନାରେ ତୁ ଗଛ ଚଢ଼ି ଚଢ଼ି ସର୍ଭିସ ହେଇକି ରହିଛୁ।
କହୁଛ
105 ଅଛି କି?
ଆରପଟା ଠିକ ଲାଗିଛି ଟି, ଗୋଟେ ଖସିକି ପଇଲା।
ହାଣୁଛନ୍ତି। ଯୋଉ ଜାଗାଟା ମାଡ଼ ହେଲା ସେଇ ଜାଗାଟି ଗଲା। ଢେଙ୍କ ଖାଉରେ।
ଏବେ ଦେଖନ୍ତୁ ଆମେ ଯେଉଁ କହିଲୁ ବର୍ତ୍ତମାନ ପାଚିଲା ଯୋଉଠି ପାଚିଥିଲା ବୋଲି, ସେଠି ଦେଖନ୍ତୁ ମୂଷା ଟିକେ ଖାଇଦେଇଛି, ଗୋଟେ ବଡ଼ଟାରୁ ଟିକେ ନାକୁ ଖାଇଦେଇଛି। ଆଉ ଦୁଇଟା ଯାକ ବର୍ତ୍ତମାନ ଯୋଉ ତୋଳା ହେଇକି ତଳକୁ ଆସିଲା। ଆଉ ଦେଖିବେ ଯୋଡ଼ାକ ଦେଖନ୍ତୁ, ଯୋଡ଼ାକ ଟିକେ ଟିକେ ମୁହଁ ମାରିଦେଇଛି ଆଉ ମୂଷା ଆଉ, କିନ୍ତୁ ପାଚି ଯାଇଛି ଯୋଡ଼ା ଯାକ, ପୁରା କ୍ଲିଅର ପାଚି ଯାଇଛି ପୁରା ଯୋଡ଼ା ଯାକ। ତୋଳା ତ ଏମିତି ଚାଲିଥିବ ବର୍ତ୍ତମାନକୁ, କାରଣ କଣ୍ଟିନ୍ୟୁ ଆମେ ଆଇଛୁ ଯାହେଲେ 7-8 ଜଣ ଖଣ୍ଡେ ଲୋକ ଆସିଛୁ।
ଯାହାହେଲେ ସମସ୍ତେ ତ 4 5ଟା କି 6ଟା ଲେଖାଏଁ ନେଇକି ଯିବୁ ନା। ତେଣୁକରି ତୋଳା ଏଇଭଳିଆ ଚାଲିଛି, ଶିକା ଭାର ଚାଲିଛି, ଉପରକୁ ତଳକୁ ଆସୁଛି ପଣସ।
ହଁ,
ଏବେ ଦେଖନ୍ତୁ ପାଖରୁ କିନି ତୋଳା ହେଉଛି, ପ୍ରାୟ ପାଖ ଡାହିରୁ କିନି ଧରିକି ଜଣେ ଛିଡ଼ା ହେଇ ଖସିଲା, ହଣା ହେଲା, ଏପଟୁ ଖସିଲା।
ହେଲା ଆଇଲା ଠିକ।
ଏପଟେ ଆଉ ଗୋଟେ ବର୍ତ୍ତମାନ ଦେଖ ତୋଳା ହେବ ବର୍ତ୍ତମାନ ଏପଟେ କିନି ଆଉ ଗୋଟେ, ଆଉ ଜଣେ ଯିବେ ଚଢ଼ିବେ ଧରିବେ। ଏଠି ପାଖରୁ କିନି ଗୋଟେ ବାରେ ସରିଲା ଆସିଲା, ସେ ବର୍ତ୍ତମାନ ସବୁ ତୋଳା ହେଇକି ତଳେ। ଏଇ ଗଛର ହିଁ ବେଶୀ ନଥିଲା, କିନ୍ତୁ ଭଲ ଗଛଟା ତ, ତେଣୁକରି ଏଥିରୁ କିନି 5 6ଟା ଖଣ୍ଡେ ପାରିଦେଲୁ।
ରଖିବ କେମିତି ରଖିବ ତମ ପାଇଁ ଆଉ?
ଆଉ ଯେଉଁଟା 3ଟା ରହିଲା ସେ ରଖିଲେ ତାଙ୍କ ପାଇଁ। ଆଉ ଏଇଭଳିଆ ସବୁ ତୋଳା ଚାଲିଛି ବର୍ତ୍ତମାନ। ତୋଳା ହେଇକି ସବୁ ଆସିଲା, ଏଠି ସବୁ ବୋହିକି ତାକୁ ଧରିକି ଆସିଲୁ, ଗୋଟା ଟିକେ ଗଦେଇକି ରଖିବା। ଏଇଠୁ କିନି ଆଉ ଯୋଡ଼େ ଗଛରୁ ତୋଳା ହେବ। ତେଣୁକରି ଆମେ କେମିତି ତୋଳୁଛୁ। ଏଇ ଯେଉଁ ଗଛର ଅଛନ୍ତି ସବୁ ସାଇଜ୍ ପଣସ ଅଛି, ସବୁ ଗୋଟେ ସାଇଜ୍ର ସବୁ ପଣସ ଅଛି ପ୍ରାୟ। ତେଣୁକରି ଏଇ ଗଛମାନଙ୍କୁ ତୋଳିବା ପାଇଁ ଡିସ୍କସନ୍ ଚଲେଇଛନ୍ତି ବର୍ତ୍ତମାନ, ସେମାନେ କଥାବାର୍ତ୍ତା ହେଉଛନ୍ତି, ଏଇ ଗଛରୁ ତୋଳିବା କି ସେ ଗଛରୁ ତୋଳିବା, ବର୍ତ୍ତମାନ ଥାରୁଛନ୍ତି ସେପଟକୁ ଯିବେ ସେପଟ ଗଛରୁ ତୋଳିବା ପାଇଁ। ଏବେ ଦେଖନ୍ତୁ,
ଏଇଟାରେ ଚଢ଼, ଏଇଟାରେ କ'ଣ କୁହନ୍ତୁ ଭଲ ବୋଲି କାଟିଦିଅ ଏଇଟାକୁ। ଏଇଟାରେ ଚଢ଼, ଏଇଟା କ'ଣ କୁହନ୍ତୁ ଭଲ ବୋଲି।
ସିଏ ଆମକୁ ଖରାପ ଭାବୁଛନ୍ତି।
ବିଳମ୍ବରେ ନାହିଁ ପଇସନ, ବିଳମ୍ବରେ ଆଉ ନାହିଁ ପଇସନ।
ସିଏ କଣ ହଁ, ସେ ଆମକୁ ତମେ ଆସିନ ଡାକିଲେଣି ପଣସ କାଟିବା, ଆମେ କହିଲୁ ରହ, ସେ ଆସୁଛନ୍ତି ଦେଖିବା ପଛରେ।
ସେମିତି ଟିକେ
ହଁ, ଆଉ କାହିଁ ଡେରି କରିବା ଯେ? ଛେଳି ନାହିଁ ପରା। ଆରେ ହେଠି କେତେଟା ହେଇ ଗଛରେ ଅଛି, ଯୋଡ଼େ ତିନିଟା କାଟ ମାରେ।
ସେ କଣ ଠିଆ ହେଇପାରୁନି କଣ?
ପଡ଼ିବନି
ଦେଖିକି ହାତ ରଖ, ଲେସୁନଟା ହାତ ରଖ।
ନହେଲେ ଏମିତି ଧରିକି ଭିଡୁନୁ।
ନା ଦିଟା ଖସିବ। ଦେଖି ପଣସଟା କେତେବେଳେ ଧରିବନି।
ଛିଣ୍ଡିଯିବ ପଣସ ଡିମ୍ଫି, କଣ ଧରିବ, କ'ଣ ବାଇଆ ନା କ'ଣ?
ଖାଲି ଶଳା ଗୋଟେ କାର କରିଛି ବୋଲି ବଂଶର ସେ ବୁଲିଲା କାର ତାର ତେଲ ମାରି ଛାତ ଦେଖିବ ଧାବାର ବସି ଏତିକି ଫାଇଦା ଅଛି।
ହଁ ହଉ, ସାହାଯ୍ୟ ଏତିକି ଦରକାର।
ଜଣକୁ ଆଜି ମୁଣ୍ଡ ମୁଣ୍ଡ ଯାଇକି
ଖାଇକି କାଟେ।
ହଁ, ଡେମ୍ଫ ମୂଳରୁ ନହେଲେ ହାଣିଦଉନ ପୁରା। ହଁ, ଧର ଧର ଧର, ଇଏଟା ଦୌଡ଼ଟା।
ପଣସ ମୂଳ ଆଇଲେ କେତେବେଳେ ଯିବନି, ଶିକାର ଖସିଯିବ, ପଡ଼ିବନି କୋଉଠି।
ହଁ, ଛାଡ଼ିଦେ।
ମୋ ଶ୍ୱଶୁର ଘର କିଣିକି ସବୁ ବୁଲି ବୁଲିକି ଆଜି ଖରା ସକାଶେ ଯାଉଛି ସବୁ।
ଏଇ ଯେଉଁ ବଳଦ ହଳକ ଅଛନ୍ତି ଏବେ ତମର କେତେ ରେଟ୍? ଭିଡ଼ିଓ ସୁଟ୍ କରିବା ପାଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ନାହାନ୍ତି, ନିଜେ ସୁଟ୍ କରିବାକୁ ପଡ଼ୁଛି, ତେଣୁ ଯାହା ବି କରିବାକୁ ପଡ଼ୁଛି ଦେଖନ୍ତୁ ଆପଣମାନେ।
ଯାଆନ୍ତୁ ନୁହଁ ଜଣେ ବାନ୍ଧିଲେ
ଏଇ ଯୋଉ ତଳେ ଯୋଉ ଯୋଡ଼ାକ ଅଛି, ଏଇ ଯୋଡ଼ାକରୁ ଗୋଟେ କୁକୁଡ଼ା ହବ।
ହାଣିବ।
ହଁ ହଁ, ଆଉ ସେଇ ଉପରଟା ପାରି ହବ ହେଇଠି ଭାଇ।
ଆସିବ ତଳକୁ ଯେତେବେଳେ ଆସିବ ସେତେବେଳେ ହାଣିବ ନା। ଏଇଟା କି ସାପ ଚୋବେଇଲା ବୋଲି ଜାଣିଲେନି?
ନାଇଁ, ସେ ଯେତିକି ଯାଇକି ଯୋଉତିକି ଯାଉଛି ସେତିକି ବାଟ ଯାଇକି ଯାହା ତୋଳିବାଟା ତୋଳୁ।
ଭାଇ ହେଇଠି। ହଁ ହଁ ହଁ, ସେଇଗୁଟାକ, ସେଇ ଉପରଟା। ହଁ
କି ସାପ ଚୋବେଇଲା ବୋଲି ଜାଣିଲେନି?
ବଳଦ ସିଆଡ଼େ ଯା ଇଆଡ଼େ ଯା ବୋଲି ସିଏ ତ
ନାଇଁ, ରାତିରେ ଆଉ ଦେଖିପାରିଲିନି ସାପ।
ଚୋବେଇ ଦେଇକି ପଳେଇଲା।
ଚୋବେଇକି ଯାଇନି ସବୁ।
ହଁ, ସେଇଗୁଟାକ ସେଇଗୁଟାକ।
ବିକଳା ଛୋଟ ତିନି ଜଣ।
ତାକୁ ପୁରା ଧରିକି ପିଲା କାଟିଲା ନାଇଁ, ଧରିକି ପଳେଇଲାଣି ତାକୁ।
ତା ପାଖଟା ଗୋଟେ କଣ ପୁଅ ମୋ ପଟକୁ ବୁଲାରେ ଭଲ କରୁଛୁ।
ଏବେ ଯିବା ଶେଷ ଗଛ ଟିକେ ତୋଳିବା ପାଇଁ। ବହୁତ ବଡ଼ ଗଛଟେ, ବହୁତ ପୁରୁଣା ଗଛ, ବହୁତ ବଡ଼ ଗଛ। ଆଉ ପ୍ରାୟତଃ ଲୋକ ଏଇଥିରୁ ହିଁ ପଣସ ନିଅନ୍ତି, ପ୍ରାୟ ମିଠା ରହେ ବୋଲି କହୁଛନ୍ତି ବହୁତ। ତେଣୁକରି ଲେସୁଣି ଆସିଛି, ଲେସୁଣି ପକେଇବ ବର୍ତ୍ତମାନକୁ, କାରଣ ସେପଟେ ଲେସୁଣି ଚଢ଼ିଥିଲେ ଏଥର ଲେସୁଣି ଚଢ଼ିବେ। ଆଉ ଏତ ଯାହା ପଣସ ତୋଳା ହେଲାଣି ବର୍ତ୍ତମାନକୁ ଏବେ। ଆଉ ଦେଖନ୍ତୁ, ଏଇଟା ବହୁତ ବଡ଼ ପଣସଟେ, ଏଇଟା ବର୍ତ୍ତମାନ ତୋଳା ଆରମ୍ଭ ହେଲା।
ଏଇଟା କିନ୍ତୁ ବଡୁଟା।
ତୋଳା ଆରମ୍ଭ ହେଲା କ'ଣ, ତୋଳା ବର୍ତ୍ତମାନ ଅଲରେଡ଼ି ତ କଟା ହେଇକି ସେ ତଳକୁ ଛାଡ଼ିଲାଣି ତଳେ, ତାପରେ ତାକୁ ଧରିବେ ତାକୁ ବର୍ତ୍ତମାନକୁ, କାହିଁକି ନା ବହୁତ ଉଚ୍ଚାରୁ ଛାଡ଼ିବାକୁ ପଡ଼ୁଛି।
ଧୀରେ ଧୀରେ ଛାଡ଼, ଧୀରେ ଧୀରେ ଛାଡ଼।
ସେ ଯେଉଁ ଟୋକା ଜଣକ ଚଢ଼ିଛି ତା ନାଁ ମିତୁ, ବହୁତ ସାହସୀ ପିଲା କହିଲା ନାକେ। ସେ ଯେଉଁ ଉପରୁ ଯାଇକି ଚଢ଼ିକି ସେ ତୋଳିକି ଛାଡ଼ୁଛି, ଭାରି ଏଠି କଲା ନାକେ ଯିବାକୁ ଭାଇ ଭୟ ଲାଗିବ। ଗୋଡ଼ ହାତ କିଛି ଦେଖନ୍ତୁ, କିଛି ଶାଖା ପ୍ରଶାଖା ତାର ଭଲରେ ନାହିଁ, ସେ କୁଜରେ ଗୋଡ଼ ଦେଇ ଦେଇକି ଉପରକୁ ସେ ପଳେଇଛି। ତେଣୁକରି ଏମିତି କରିକି ଛଡ଼ା ହେଇଛି ବର୍ତ୍ତମାନ। ଦେଖନ୍ତୁ, ଧୀରେ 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 କରି ତଳକୁ ଛଡ଼ା ହେଉଛି।
ହଁ, ରଖିଦେ ରଖିଦେ ରଖିଦେ। ନାଇଁ, ଛାଡ଼ିଦେ ତାହେଲେ। ନାଇଁ ନାଇଁ ନାଇଁ।
ହଁ, ଅଛି ଅଛି ଅଛି, ପାଇବ ପାଇବ, କାଢୁନ, କାଢିଦିଅ, ହାତ ଧରିଦି ସେ।
ଏବେ ଦେଖନ୍ତୁ କିଛି ପଣସକୁ ହଣା ହେବ ଡାଇରେକ୍ଟ, କାରଣ ଲୋକ 2 3 ଜଣ ଆଉ ଏକ୍ସଟ୍ରା ଆସିଛନ୍ତି ନେବା ପାଇଁ। ପଣସ ତ ହଣା ସରିଲା, ବର୍ତ୍ତମାନ ତୋଳା ସରିଲା ଯାହା ଯେତିକି ତୋଳା ହେବା କଥା। ଆଉ ବର୍ତ୍ତମାନ ଡିସ୍କସନ୍ ଚାଲିଛି ଯେ କ'ଣ କେତେ ରେଟ୍ କ'ଣ ରହିବ କ'ଣ ନାହିଁ। ସେପଟୁ ତୋଳା ଶେଷ ହେଇଗଲାଣି, ଏତକ ଯାକ ପଣସ ତୋଳା ହେଇଛି। ଆଉ ଏପଟେ ଆମର ଲୋକ ସବୁ ରେଡ଼ି ହେଇକି ରହିଲେଣି, କ'ଣ ହିସାବ କେମିତି କ'ଣ ହେବ ନାହିଁ। ଲାଷ୍ଟ ପୁରା କଲା ନାଖେ ସେପଟୁ ଓହ୍ଲେଇଲେଣି, ସେପଟୁ ଲେସୁଣିରୁ ଆଉ ତୋଳା ତୋଳି ନାହିଁ, ବନ୍ଦ। ଆଉ ଏପଟେ ରେଟ୍ ହିସାବ ଛିଣ୍ଡା ଛିଣ୍ଡି ଚାଲିଛି। ଦେଖାଯାଉ କେତେରେ କ'ଣ ଛିଣ୍ଡୁଛି କ'ଣ ନାହିଁ, କେତେ ରେଟ୍ରେ କ'ଣ ଯାଉଛି କ'ଣ ତ ହିସାବ ଛିଣ୍ଡୁନି, କ'ଣ ବୁହେଲା ଲାଗିଲେଣି। ତେଣୁକରି କେତେ ଗୋଟେ ଖାପକୁ ପଡ଼ିଲା ନାହିଁ।
ଆଉ କ'ଣ କରିବି, 50 ନି ଆଉ 450 ଆଉ ତମେ ଶୁଣି ତୁ ଅବଶ୍ୟ ଆମେ ଗୋଟେ ଗୋଟେ ଦେଲେ ମଧ୍ୟ ଆମେ ଦୁଇ ଚାରିଟା ନେଇଯିବୁ, ନ ନେବୁ କି? ଯେତେବେଳେ ଗଛ ହଣା ହେଇଛି ନା କ'ଣ ହେଇଛି, ଆମେ ପଣସକୁ ନେବୁନି? ଆମେ ନେଲୁ ଗୋଟେ ଗୋଟେ ଯା, ଆମେ ଗୋଟେ।
ରେଟ୍ ଛିଣ୍ଡେଇବାଠୁ ବହୁତ ମସ୍ତି କରୁଛନ୍ତି ବର୍ତ୍ତମାନ ସେଇଠିକି, ତାଙ୍କୁ ଦେଖିକି ହସ ଲାଗୁଛି। ବର୍ତ୍ତମାନ ରେଟ୍ ପାଖାପାଖି ତ ଛିଣ୍ଡେଇ ସାରିଲେଣି, ଆଉ କିନ୍ତୁ ମଜାମସ୍ତି ଟିକେ ଜୋରିଆ ହେଉଛି। ଆଉ ଏବେ ପଇସା ଦେବେ ବର୍ତ୍ତମାନ, ଦେଖନ୍ତୁ ପଇସା ବର୍ତ୍ତମାନ ତାଙ୍କ ହାତକୁ ଦେଲେ। କେତେ କ'ଣ ଛିଣ୍ଡିଲା ତାଙ୍କର, କ'ଣ 5 ଟଙ୍କା କ'ଣ ନା କ'ଣ ଛିଣ୍ଡିଲା ଏଇଭଳିଆ। ଟୋଟାଲ୍ ସବୁ ଯାକ ମୂଲେଇକି ଛିଣ୍ଡେଇ ଦେଲେ, ଯାହା ଯେତିକି ରେଟ୍ ପଡ଼ିଲା, ଯାହା ଯେମିତି କରି ଭାଗ ବାଣ୍ଟିକି ସମସ୍ତେ ନିଜେ 5-6 ଜଣ ଖଣ୍ଡେ। ତେଣୁକରି ଏତିକି ସରିଲା। ଏବେ ଲୋଡ଼ ହେବ ସବୁ ଗାଡ଼ିରେ କିନି। ଗାଡ଼ି ବର୍ତ୍ତମାନ ରେଡ଼ି ହେଇକି ସବୁ ରହିଲା, 4-5 ଖଣ୍ଡ କି 6 ଖଣ୍ଡ ବାଇକ୍ ହେଇଛି, ସବୁ ବାଇକ୍ରେ ହିଁ ଲୋଡ଼ ହେଇକି ଯିବ। ଆଉ ଏବେ ବର୍ତ୍ତମାନକୁ ଆମେ ଚାଲିଲୁ ବର୍ତ୍ତମାନ ଲୋଡ଼ କରିବାକୁ। ଲୋଡ଼ ହେଲା ବର୍ତ୍ତମାନ, ଦେଖନ୍ତୁ ସବୁ ଲୋଡ଼ ଚାଲିଲା ବାଇକ୍ ଗୁଡ଼ାକରେ ସବୁ। ଆଉ ଯିବା ଏବେ।
ପଣସ ଲୋଡ଼ ସରିଲା।
ଭିଡ଼ିଓଟି ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।